ଏବେ ଘର କରନା ଜିନିଷ ସବୁ କିଣାକିଣି ଚାଲିଛି। ପଡ଼ିଗଲା। ଏଇଟା ଗୋଟେ ତେଲ କଢ଼ା ଗୋଟେ ନେବା।
ଏଇଟା ଗୋଟେ ନେବା, ଏଇଟା ନିତ୍ୟାନ୍ତ ଆବଶ୍ୟକ।
ଆଉ ଟିକେ ଘୁଞ୍ଚନା ସେପଟକୁ। ବାଇଗଣ ପୋଡ଼ା ନେବା କି?
ସେଇଟା 50 ଟଙ୍କା ପାଇଁ।
ରିବନ ବାଲା ହିଁ ନାହାନ୍ତି, ଦୋକାନ ବନ୍ଦ ଅଛି। ଦେଖେଇ ଦେଉଛି, ଚିକିର ବିଶ୍ୱାସ ହବନି।
ତା ଫୋନ୍ କରିବା, ତା ନମ୍ବର ବି ନାହିଁ ସେଠି ତ। ଏଇଟା ତ ଭଲ ଲାଗୁଛି। ଏଇଟା କ'ଣ ବ୍ଲୁ କଲର୍ ନା?
ହୁଁ।
ଭଲ ଲାଗୁଛି।
ନେଭି ବ୍ଲୁ।
ନେଭି ବ୍ଲୁ ଭଲ ଲାଗୁଛି।
ମନ ଭଲ ଲାଗୁଛି ନା?
ହଁ, ସୋଲଟା ଭଲ ରହିବ ନା, ସେଇଟା ଦରକାର।
ବ୍ଲାକ୍ଟା ଭଲ ନୁହେଁ ପରା।
ଭଲ କ'ଣ, 6 ମାସ ଯିବ ନା ତୋର ତ ଜୋତା। 6 ମାସକୁ ତ 5000 ନାହିଁ, 2000 ଟଙ୍କା ନାହିଁ, 6 ମାସକୁ ତ ତୋର ଚେଞ୍ଜ। ଡାହାଣ ପଟଟା ନେଇକି ଚେକ୍ କରୁନୁ।
ମୁଁ ବି ଭୁଲ।
ଏଇଟା ଠିକ୍ ଅଛି ନା? ଏଇଟା ଟିକେ ବଡ଼ ହବ କି ଆଉ ଟିକେ ଆଙ୍ଗୁଳିଟା ପଶିବ ଆଗକୁ। ହୁଁ।
ନା, ଠିକ୍ ଅଛି।
ଠିକ୍ ଅଛି।
ଏଇଗୁଡ଼ା ହଉଛି ଲାଷ୍ଟିଂ କରିବ, ଏଇଟା ଏତେ ଲାଷ୍ଟିଂ କରିବ।
ଏଇଟା ହଉଛୁ କେଇଟା କରିବନି। ଏଇଟା ଟିକେ ସିଲେଇ ମାରତେ ହବ ଯାହା 2 ମାସ ଖଣ୍ଡେ ୟୁଜ୍ କଲା ପରେ ଆଉ କ'ଣ।
ଏଇ ବଟଲ ଗ୍ରୀନଟା।
ହଁ, ଏଇ ଗ୍ରୀନଟା ଭାଇ ଦିଅ ନା, ସେ ଗ୍ରୀନଟା କାଣ? ହଁ। ସାନ ଅଛି।
ନା।
ଭଲ ଅଛି।
ଠିକ୍ ଅଛି।
ଠିକ୍ ଅଛି ନା?
ବାକି ରବରଟା ଢିଲା ହେଇଯିବ ଡାଉଟ୍ ଲାଗୁଛି। ଦିଟା ରବରରେ ନେବେ।
ସେ ତ ହବ।
ଦିଟା ରବରରେ ନେବେ।
ସେଟା ଢିଲା ହବନି।
ହଁ।
ଏଇଟା ଢିଲା ହେଇଯିବ।
ଏଇଟା ଢିଲା ହବନି କହୁଛ?
ତାପରେ ତୁ କ'ଣ ସବୁବେଳେ ପିନ୍ଧିବୁ କି? ସବୁବେଳେ ତ ପିନ୍ଧିବା ନାହିଁ ନା।
ନା।
ଆଉ କ'ଣ?
ଏଇ ସୋଲେ ଭଲ।
ଏଇ ବ୍ଲାକ୍ଟା।
ବ୍ଲାକ୍ଟା ଯେମିତି ଅଛି।
ଭାଇ, ଏଇ ବ୍ଲାକ୍ଟା ଟିକେ ଦିଅ ନା।
ଆଉ କିଛି କଲର୍ ଅଛି?
ଏଇ ଯୋଉ ବ୍ଲାକ୍ଟା।
ରବର ବାଲା ମାନେ ତା ସାଇଡ୍ଟା, ସେଇ ସାଇଡ୍ଟା। ହଁ,
ସେଇଟା ଖରାପ ହେଇଯିବ, ସେଟା ଢିଲା ହେଇଯିବ। ବହୁତ ପ୍ରକାର ତ ଜୋତା। ଏଇ ପର୍ପୁଲଟା, ସେ ପର୍ପୁଲଟା।
ଏଇଟା ସେ ବଟଲ ଗ୍ରୀନଟା ପୁରା।
ନହେଲେ ଆଉ ହିଲ୍ ଯଦି ନେବାର ଥିବ ନେବା।
ଭାଇ, ସେ ଯୋଉ ମିରର ବାଲା ଜୋତା ଅଛି, ସେଇଟା କେତେ? ବ୍ଲାକ୍। ହଁ, 6 ନମ୍ବର।
जुगाड़ बढ़िया जुगाड़ है।
କେତେ ଏଇଟା?
250।
ଅଲରେଡ଼ି ଛାଡ଼ି ଅଛି।
ନା, ଏଇଟା ଭଲ ହବନି।
ମସ୍ତ ଲାଗିବ ଶାଢ଼ୀ ସାଙ୍ଗ।
ଏଇଟା ଗୋଡ଼ରେ ଟେଣ୍ଟ ଖାଞ୍ଚିଲା ଭଳିଆ ଦେଖାଯାଉଛି।
ମସ୍ତ ଲାଗୁଛି।
ବରଂ ତାଠୁ ଏଇଟା ଟିକେ ଦାମିକା ହବ, ଏଇଟା ନେଇଗଲେ ଭଲ ହବ।
ରାଇଟ୍ ସାଇଡ଼୍ଟା ଟିକେ ଦିଅନ୍ତୁ, ମୋ ଗୋଡ଼ଟା ବଥା ଅଛି ଲେଫ୍ଟ ସାଇଡ଼୍।
ଭଲ ଲାଗୁଛି, ହେଲେ ଖରାପ ନ ହେଇଗଲେ।
ବ୍ଲାକ୍ ନେବି, ଭଲ ଲାଗୁଛି। ହୁଁ, ଏଇଗୁଡ଼ା ଶାଢ଼ୀ ପାଇଁ ବହୁତ ଭଲ ଲାଗେ।
ନେଇଯା, ସେଇ ଗୋଟେ ହିଲ୍ ନେଇଯା ଆଉ ଏଇ ଦୁଇଟା ଜୋତା ନେଇଯା, ଆଉ କ'ଣ।
ବ୍ଲାକ୍ଟା ନେବି ନା?
କେଇଟା ଓଦା ହେଇଗଲେ ସରିଗଲା କଥା।
ସେଇ ବ୍ଲାକ୍ଟା, ଲେସ୍ ବ୍ଲାକ୍ଟା ଦିଅନ୍ତୁ। ଏଇଟା, ହଁ।
ହବ।
ୟାର ବଡ଼ ସାଇଜ୍ ନାହିଁ।
ଠିକ୍ ଅଛି ତ ପାଦକୁ।
ୟାର ବଡ଼ ସାଇଜ୍ ନାହିଁ।
ଏଇଟା ତ ସେମ୍ ଇଏ ତ।
ଯୋଉ ସେଇଟା ପିଙ୍କ କଲର୍, ଏଇ ଯୋଉ ପିଙ୍କ କଲର୍ଟା।
ଏଇ ମ୍ୟାଟେରିଆଲ ନୁହେଁ, ଏଇ ମ୍ୟାଟେରିଆଲର ଏଇ ବ୍ଲାକ୍ଟା।
ହଁ, ଏଇଟା ତାହେଲେ କିଛି ଅସୁବିଧା ନାହିଁ ତ?
ଏଇଟା ଗ୍ଲସି।
ତାହେଲେ ମାନେ ଓଦା ହେଲେ କିଛି ଅସୁବିଧା ନାହିଁ।
ଭାଇ, ଏଇଟା ଓଦା ହେଇଯିବ ନା?
କପଡ଼ାଟା ଏଇଟା।
ଏଇଟା?
ଏକା ଜିନିଷ।
ତାହେଲେ
କୋଉଟା ଭଲ ଲାଗୁଛି? ସେଇ ବ୍ଲାକ୍ଟା ଭଲ ଲାଗୁଛି ନା?
ଏଇ ବ୍ଲାକ୍ଟା ନା?
ଏଇ ବ୍ଲାକ୍ଟା?
ହଁ।
ଏଇଟା ଟିକେ ୟୁନିକ୍ ଲାଗୁନି?
ଏକା ଏକା।
ଏଇ ବ୍ଲାକ୍ଟା ଟିକେ ଆଉ ନହେଲେ ବ୍ଲାକ୍ର କିଛି ମୋତେ ବଡ଼ ସାଇଜ୍ଟା ଦେଖିବି।
ଦୁଇଟା ଯାକ ଏକା। ସେଇଟା ୟା ଭିତରେ ଡିଫରେଣ୍ଟ ଆଉ କ'ଣ କି?
ଦେଖଉଛି।
ବରଂ ଏଟା ଗ୍ଲସି ଅଛି ଆହୁରି।
ଏଇଟା ଗୋଟେ।
ହୁଁ। ଏଇ ଦୁଇଟା ଥାଉ। ହଁ, ସେଇଟା ଆଉ ଯେଟା ଧରିଲେ, ହଁ, ସେଇଟା ଥାଉ। ସେଇ ଦୁଇଟା ଥାଉ।
9 ନମ୍ବର, 8 ନମ୍ବର।
ଏକା ତ ଲାଗୁଛି, ବରଂ ମତେ ଲାଗୁଛି ଏଇଟା ବେଟର ଅଛି।
ଏଇଟା?
ହଁ।
ଏଇଟାର ଏଇ କଲରଟା ନବା ନା ଅଲଗା ସେଇ ନ୍ୟୁଡ୍ଟା ନେଇଯିବା?
ହଁ, ନ୍ୟୁଟ୍ଟା ନେଇଯା।
ଆଁ?
ହଁ, ନ୍ୟୁଟ୍ଟା ନେଲେ ସବୁ ଆଡ଼କୁ ମ୍ୟାଚ୍ ହବ।
ମ୍ୟାଚ୍ ହବ ନା?
ହଁ।
ବ୍ଲାକ୍ ନେବିନି।
ନା, ବ୍ଲାକ୍ ନେନି।
ତ ଆଉ କିଏ ପିନ୍ଧିବ? ସେ ନ୍ୟୁଡ୍ କଲରଟା ଦେଇଦିଅନ୍ତୁ। ଏଇଟାର ସେଇ ପିଙ୍କଟା।
ବ୍ଲାକ୍ର ନହେଲେ ଏଇଟା ଏଇ ଟାଇପ୍ର ବଡ଼ ସାଇଜ୍ଟା ମୋ ଦରକାର।
ସେମ୍ ସାଇଜ୍ ଅଛି ନା?
ପାଦକୁ ହବ ତ ଫିଟ୍?
ଏ ବଡ଼ ହବ ନା କ'ଣ? ସେଇଟା ଠିକ୍ ହଉଥିଲା।
ହଁ, ଏଇଟା ବଡ଼ ଭଳିଆ ଲାଗୁଛି।
ନା, ଠିକ୍ ଅଛି।
ପରଫେକ୍ଟ।
ଭଲ ଲାଗୁଛି।
ରେଡ଼ି ତ?
ହଁ।
ଏଇ ତିନିଟା ତ?
ହଁ। ଭାଇ, ଏଇଟାର ଆଉ କିଛି ପିସ୍ ଅଛି କି ଭିତରେ?
ଖରାପ ଅଛି କି?
ହଁ, ଟିକେ ଛାଡ଼ି କିଛି ନାହିଁ।
କିଛି ନାହିଁ।
କେତେ?
ସେଇଟା ସେମ୍ କଲର୍ ନାହିଁ କି? ହଁ।
ସିଲେକ୍ଟ ହେଇଗଲା। ଏଇ ଜୋତା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ।
ଏଇ ତ ଆଉ ଗୋଟେ ଏଇଟା ଆସିଲା।
ଏଇ କଲର୍ ନାହିଁ?
ନା, ହବ ନା, ସେ ମିସ୍ ହେଉଛି ବଣ୍ଡଲ ଭାଇ, ଗୋଟେ ଗୋଟେ ପିସ୍ ରହୁଛି।
ଏଇଟା ବି ତ ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି। ଏଇଟା ତ ଭଲ ଲାଗୁଛି।
ଠିକ୍ ଅଛି, ରେଡ଼ି। ସେଇଟା, ଏଇଟା, ସେ ପିଙ୍କ କଲର୍ ଦେଖିନି ଏଇଟା।
ଏଇ ସୋଲଟା ଭଲ ଅଛି ଭାଇ। ଏଇ ସୋଲରେ ଏଇ କଲର୍ ନାହିଁ?
ସୋଲଟା ଅଲଗା ରହିବ ଭାଇ।
ଏଇଟା କ'ଣ ପିଙ୍କ କଲର୍ ତ ଅଛି।
କ୍ୱାଲିଟି ଏକା ଜିନିଷ ନା, ସୋଲ ଖାଲି ଏଇଟା ଡିଫରେଣ୍ଟ।
ଏଇଟା ଖସିଗଲା।
ଓ, ତାଙ୍କର ଖସି ଉଠେଇ ଦଉଛି। ଏଇ
ବେକରେ ଲାଗୁଛି, ଇଆଡ଼କୁ ପୁରା।
ମମି ମଙ୍ଗଳସୂତ୍ର ନେବା ପାଇଁ କହିଥିଲେ।
କିଏଟା? ସେଇଟା ଏଇ ଆର ପଟ ଆଡ଼କୁ ମିଳିଯିବ, ସେ ଭିତରେ ମିଳିଯିବ। କେତେ ଲେଖା? କେତେଟା ନେବୁ?
ନେବି, ଚିକି ପାଇଁ ନେବି।
ହଁ।
ଏଇଟା କେତେ?
କେତେଟା ନେବୁ? ପାଞ୍ଚଟା।
ଚିକି କେଟା କେଟା
ହୁଁ। ତୋର ଦୁଇଟା, ଚିକିର ଦୁଇଟା ତ? ଆଉ ଖାଲି ସେତିକି? ଆଉ ସେ ଯେଉଁ ସେଇଗୁଡ଼ା ତୋର କହୁଥିଲୁ ପା ଦରକାର ବୋଲି, ନେଲ୍ ଇଏ କାଢ଼ିବା ପାଇଁ ନା ସେଇଟା ଅଛି? ହଁ।
ଏଇଟା।
ଆଣିଥିଲୁ ପୁରୀ ଆଉ କ'ଣ?
ଇୟରିଂ କେତେ?
କୋଉଟା? ସେଟା 180 ଟଙ୍କା।
ଏଇଟା 180। ଏଇଟା?
ସେଟା ବି 180।
ପୁରୀରୁ ଆଣିଥିଲୁ, ପୁଣି କ'ଣ ଆହୁରି?
150। ଏଗୁଡ଼ା ବି 150। ଏଗୁଡ଼ା, ଏଇ ଇୟରିଂ ଗୁଡ଼ା।
ଏଇ ପର୍ପଲଟା।
ଏଇଟା?
ହଁ।
ସେମିତି ଭାବିଲେ ତ ହେଇଗଲା, ସେମିତି ୱେଷ୍ଟ ହେଇଯିବ।
ସିଏ ଆଉ ଦେଖିନି, ହିଲ୍ ଦେଖୁଛି।
ହିଲ୍ ଦେଖୁଛୁ? ହିଲ୍ ପା ଅର୍ଡ଼ର କରିଥିଲୁ ଅନଲାଇନରୁ ଦୁଇଟା ଚାରିଟା।
ବ୍ଲାକ୍ ହିଲ୍ଟା କେତେ ପଡ଼ିବ? ସେ ବ୍ଲାକ୍ ହିଲ୍ ନା, ଏଇଟା ତ ନୁହେଁ।
ହଁ।
ସେଇ ବ୍ୟାଗ୍ଟା ଭଲ ଲାଗୁଛି ସେଇଟା।
ବ୍ଲାକ୍ଟା।
ଏଇ କଲର୍।
350।
350।
ରେଟ୍ଟା ଦେଲ।
एक ही रेट है। 150 है कलर का।
ଭାଇ।
हाँ।
ତାର ଆଉ ଅଛି?
नहीं, ଗୋଟେ पीस।
ଏଠି ଏଇ କଲର୍ଟା ବି ଅଛି। କେ କଲର୍ଟା ବେଶୀ ଭଲ?
नहीं ଆଉ।
ସେଇ ୟେଲୋ କଲରଟା ଭଲ ଲାଗୁଛି କି ନା ତା ତଳ କଲରଟା ଭଲ?
ये सब है 300। ठीक है।
ସେଇଟା ନବ ତ ଗୋଟେ ପିସ୍ ଅଛି, କମ୍ କରିକି ଦେଇଦେବ ସେଇଟା।
କୋଉ ଗୁଡ଼ା?
ସେ ଯୋଉ ଛୋଟ ରିବନ ଗୁଡ଼ା ଆସେ, 10 ଟଙ୍କା 5ଟା ଦଉଥିଲେ, ଏଗୁଡ଼ା ନାହିଁ?
ତ ବ୍ଲାକ୍ କଲର୍ ଅଛି, ବ୍ଲାକ୍ 5 ଟଙ୍କା ଲେଖା ଅଛି, 10 ଟଙ୍କା ଲେଖା ଅଛି, 20 ଟଙ୍କା।
ନାହାନ୍ତି ଆଜି। ଆସିଥିଲେ ସେ ରିବନ ବାଲା ହିଁ ନାହାନ୍ତି, ଦୋକାନ ବନ୍ଦ ଅଛି। ଦେଖେଇ ଦେଉଛି ଚିକିର ବିଶ୍ୱାସ ହବନି।
ତା ଫୋନ୍ କରିବା, ତା ନମ୍ବର ବି ନାହିଁ ସେଠି।
ଷ୍ଟ୍ରାଇକ୍ ହେଇଥିଲା ଏଇଠି। ଯେଉଁ ଫୁଟପାଥରେ ଯେଉଁମାନେ ବସିଥିଲେ, ସେମାନେ ଆଉ ବସୁନାହାନ୍ତି। ଏବେ ଟିକେ ଭିଡ଼ ନାହିଁ, କମ୍ ଭିଡ଼ ଅଛି। ଦେଖନ୍ତୁ, ଏଇଠି କୁର୍ତ୍ତି ବହୁତ ଭଲ ରେଟ୍ରେ ମିଳିଯିବ। ଯେଉଁମାନେ କୁର୍ତ୍ତି ନେବା ପାଇଁ ଆସୁଛନ୍ତି, ଫିକ୍ସ ରେଟ୍ ଅଛି ସିନା, ହେଲେ ବହୁତ ଭଲ ରେଟ୍ରେ ପାଇଯିବେ ଆପଣ। ଏଇଠି ଆସିଗଲା କୁଇନ୍ସ କଲେକ୍ସନ୍। ଏଇଠୁ ମୋର ବାହାଘର, ଏନଗେଜମେଣ୍ଟ, ରିଙ୍ଗ ସେରିମନି ଆଉ ରିସେପସନ୍ ସବୁଥିର ଲେହେଙ୍ଗା, ଶାଢ଼ୀ ସବୁ ଯାଇଛି। ଶାଢ଼ୀ ବି ବହୁତ ଗୁଡ଼ା କୁଇନ୍ସ କଲେକ୍ସନ୍ରୁ ଯାଇଛି। ତାର ଦୁଇଟା ଦୋକାନ। ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି ଲେହେଙ୍ଗା ବାହାଘର ପାଇଁ କି ରିସେପସନ୍ ପାଇଁ କିଛି ଗେଟଅପ୍ କି ପାର୍ଟି ୱେୟାର, ଏଇଠୁ ବହୁତ ଭଲ ମିଳେ। ଶାଢ଼ୀ ବି ବହୁତ ଭଲ ମିଳେ। ଆଉ ମୋର ତ ସବୁଦିନ ପାଇଁ ପସନ୍ଦ କୁଇନ୍ସ କଲେକ୍ସନ୍। ଚାଲନ୍ତୁ ଯିବା। ଆଉ ସେତେବେଳେ ତ ଦୁର୍ଭାଗ୍ୟବଶତଃ ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ନହେଲେ ଆପଣମାନଙ୍କ ସହିତ ସବୁ ଭିଡ଼ିଓ ପଡ଼ିଥାନ୍ତା। ହେଲା ମାର୍କେଟରୁ ଅଣ୍ଡରଗ୍ରାଉଣ୍ଡ ମାର୍କେଟ, ହଁ, ମାର୍କେଟକୁ ରାସ୍ତା ଦେଖିବା। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଆସିଛି, ସବୁବେଳେ ବ୍ଲଗ୍ରେ ଦେଖି। ଦେଖନ୍ତୁ, 350।
ଭଲ ଅଛି।
ଏମିତି ଗୋଟେ ମୋ ମମିଙ୍କର ଶାଢ଼ୀ।
ୟେଲୋଟା ଭଲ ଲାଗୁଛି ଶାଢ଼ୀଟା। ନେବୁ କି? ଅନଲାଇନରେ ଅଲରେଡ଼ି ଅର୍ଡ଼ର ପଡ଼ିଛି 15ଟା ଶାଢ଼ୀ ତୋର। ସେଇ ହିସାବରେ ଚିନ୍ତା କର, ନେବୁ କି ନ ନେବୁ।
ବାରମ୍ବାର ମନେ ପକାଇଲେ ମୋ ମନ କଷ୍ଟ ହେଉଛି। ବାହାରିଲା ବେଳକୁ ଆମେ ନେକ୍ସଟ ଯେଉଁ ମାର୍କେଟ ବିଲ୍ଡିଂ, ହାଟ ଯେଉଁଟା କୁହନ୍ତି, ସେପଟେ ବାହାରିଲେ। ବର୍ଷା ବହୁତ ଜୋର ଉଠେଇଲାଣି, ଚାଲନ୍ତୁ ଦେଖିବା।
ଜୁସ୍ ପିଇବୁ?
କ'ଣ ପିଇବ?
ତୁ ପିଇବୁ?
ଭୋକ ଲାଗିଲା। ଘର କରନା ଜିନିଷ ସବୁ କିଣାକିଣି ଚାଲିଛି। ପଡ଼ିଗଲା। ଏଇଟା ଗୋଟେ ତେଲ କଢ଼ା ଗୋଟେ ନେବା।
ଏଇଟା ଗୋଟେ ନେବା, ଏଇଟା ନିତ୍ୟାନ୍ତ ଆବଶ୍ୟକ।
ଆଉ ଟିକେ ଘୁଞ୍ଚନା ସେପଟକୁ। ବାଇଗଣ ପୋଡ଼ା ନେବା କି?
ସେଇଟା 50 ଟଙ୍କା ପା, ମୁଁ ଅଲରେଡ଼ି ବୁଝି ସାରିଲିଣି।
50 ଟଙ୍କା ରଖିଦେ, ରଖିଦେ, ହାତ କଟିଯିବ।
ଏଇଟା ଗୋଟେ ନେବା କହୁଛୁ ତ?
ହଁ, ସେଇଟା ଗୋଟେ ନେବା।
ଆଉ?
ଆଉ ଏଇ ଚାମଚ ଗୁଡ଼ା କେତେ?
ଛଅଟା।
ଏଇଟା ଗୋଟେ ନେବା ନା, ଠାକୁରକୁ ପାଣି ଦେବା ପାଇଁ।
ଏଇଟା 20।
କେତେ କହିଲେ?
20 ଟଙ୍କା।
ନା, ତାହେଲେ ନେବାନି।
ଏଇଟା ତ 10 ଟଙ୍କା ଲେଖାଏଁ।
ଏଇଟା କେତେ ଭାଇ?
ସବୁ 20 ଆଙ୍କର।
ହଉ, ସେଇଟା ଗୋଟେ ନେଇ ଚାଲ। ବର୍ଷା ପ୍ରବଳ ଜୋର ହେଲାଣି।
ଏବେ ଆମେ ହଇରାଣ ହେଇଗଲେ, ଆଉ ସପିଂ କରିପାରିବାନି। ଏବେ ଖାଇବା ପାଇଁ କେମିତି କ'ଣ ଯିବା ସେଇଟା ଭାବୁଛେ। ଉଦା ହେଇଗଲେଣି ଅଳ୍ପ ଅଳ୍ପ। ଆସ ଜଲ୍ଦି। ଉଦା ହେଇଗଲେଣି। ସେ ଆସୁଛନ୍ତି, ଆସିଲା ମାତ୍ରେ ଖାଇବା ପାଇଁ ଯିବା। ବହୁତ ଜୋର ଭୋକ ହେଲାଣି। ଏଠୁ ପୁଣି ଚାଲି ଚାଲି ଯିବା ପାଇଁ ପଡ଼ିବ। ଆଜି ଆଉ ସପିଂ ବନ୍ଦ। ଏତେ ଜୋର ପବନ ବର୍ଷା ଦେଖନ୍ତୁ। ସେ ସେଠି ରହି ରହି ଆସୁଛନ୍ତି, ୱେଟ୍ କରୁଛି ମୁଁ ତାଙ୍କୁ। ବର୍ଷା ଏତେ ଜୋର କାଚୁଛି, ବନ୍ୟା ହେଇଗଲାଣି ଭୁବନେଶ୍ୱରରେ। ପାଣି ଛିଡ଼ା ହେଇଛି। ଏଠି ଜଣେ ଅଲରେଡ଼ି ପଡ଼ିକି ପଳେଇଲେଣି। ଦେଖନ୍ତୁ କେତେ ପାଣି ଠିଆ ହେଇଯାଇଛି। ତାଙ୍କୁ ବହୁତ ଜୋରରେ ଭୋକ। ଏଇଠୁ ରାଜମହଲ ଛକ ସେତେ ଦୂରରେ ରହିଲାଣି। କେମିତି ଯିବା ସେଇଟା ବର୍ଷାଟା କମିଲେ ସିନା ଯିବା। ଏବେ ଆମେ ନୂଆଖାଇ ହୋଟେଲକୁ ଆସିଛୁ ଲଞ୍ଚ କରିବା ପାଇଁ। ବାହାରେ ତ ବର୍ଷା ବହୁତ ଜୋର ହେଉଥିଲା, ଟିକେ କମିଲାକୁ ଚାଲି ଚାଲି ଆସିଛୁ ଏଇଠି ପାଖରେ। ଆଉ ଚାନ୍ସେଲର ଯାଇଥାନ୍ତୁ ବୋଲି ଭାବିଥିଲୁ, ଦେଖିଲା ବେଳକୁ ବର୍ଷା ଯୋଗୁଁ ହେଲା, ଆଉ ଏତେ ବାଟ ଯାଇ ହେବନି ବି। ତାପରେ ଅଟୋବାଲା ବି ସାଙ୍ଗେ ସାଙ୍ଗେ ମିଳିଲେନି। ତା ସହିତ ବର୍ଷା ହେଉଛି ଆଉ ଭୋକ ବି ଲାଗିଲାଣି, 2ଟା କ୍ରସ୍ କରିଗଲାଣି ନା, ଆଉ ସେଇ ପାଇଁ ନୂଆଖାଇରେ ଖାଇଦେବୁ ଆଜି। ତାଙ୍କର ଏବେ ସେ ଟ୍ରେନ୍ ଚେକ୍ କରୁଛନ୍ତି। ଟ୍ରେନ୍ ଚେକ୍ କଲେ ଜଲ୍ଦି ପହଞ୍ଚିବ। ଆଉ ଟ୍ରେନ୍ଟା କାହିଁ ଚେକ୍ କରାଯାଉଛି? ସିଟ୍ଟା ୱିଣ୍ଡୋ ସାଇଡ଼୍ଟା ମୋର। ଯେତେ ଚେକ୍ କଲେ କିଛି ହେବନି, ୱିଣ୍ଡୋ ସାଇଡ଼୍ ମୋର। ଆଉ ଅର୍ଡ଼ର ଦେଇ ଦିଆହେଇଛି, ଅର୍ଡ଼ର ଆସିଲେ ଖାଇବା। ଭୋକ ହେଲାଣି। ଆସିଗଲା ମସଲା ପାମ୍ପଡ଼ ଅର୍ଡ଼ର ହେଇଥିଲା।
ଭୋକ ପୁରା ଭୟଙ୍କର।
ଫ୍ରୁଟ୍ ବଡ଼ ରାଇସ୍, ଡାଲ ଫ୍ରାଏ ଆଉ କଡ଼ାଇ ମସରୁମ୍। ତାଙ୍କର ତ ଖାଇବା ବି ଷ୍ଟାର୍ଟ ହେଇଗଲାଣି। ଭୋକ ଯେ ଏତେ ଖାଇବା ହଉ, ଏଇ ପାଗଟା ନହେଲେ ତ ଖାଇବା ଯିବନି ଭିତରକୁ। ଆଉ ଲଙ୍କାଟା ଦଳି ଦିଆହବ, କଞ୍ଚା ଲଙ୍କା, ତା ସହିତ ଟିକେ ଲେମ୍ବୁ।
ମୋତେ ଅଲଗା ଲୁଣ ଟିକେ ଦରକାର।
ଦଉଛି। ତା ସହିତ ଟିକେ ପିଆଜ ଗୁଡ଼ାକୁ ଭାଙ୍ଗି ଦିଆହବ। ଏଇ ଯେଉଁ ପାଗଟା ହେଲା ହେଲା, ଆଉ କ'ଣ ଦରକାର? ଆଜି ଯେଉଁ ଷ୍ଟ୍ରାଇକ୍ ଚାଲିଥିଲା, ଯେଉଁ ଆପଣମାନେ ଦେଖିଲେ ଯେଉଁ ଷ୍ଟ୍ରାଇକ୍ ଚାଲିଥିଲା, ସେଇଥିପାଇଁ ଦେଖନ୍ତୁ ଷ୍ଟେସନରେ କେତେ ଲୋକ। ଷ୍ଟ୍ରାଇକ୍ ତ ସରିଗଲା, ସମସ୍ତେ ଘରକୁ ଯିବେ ବୋଲି ଷ୍ଟେସନରେ ଅଛନ୍ତି। ପାଇଁ ବି ଜାଗା ନାହିଁ। ଟ୍ରେନ୍ ଆସିକି ସେମାନେ ଗଲା ପରେ ଯାଇକି ଟାୟାର୍ଡ଼ ହେଇଗଲୁଣି, ଯାଇକି ବସିବା। ଏବେ ଆମେ ବାହାରି ସାରିଲୁଣି, ଏଇ ଭୁବନେଶ୍ୱରରୁ ବାହାରିବା। ଏବେ ଟ୍ରେନ୍ ଆସିସାରିଲାଣି, ଲଗେଜ ବି ରେଡ଼ି। ଲଗେଜ ନାହିଁ ନାହିଁ କରିକି ଚାରିଟା ଲଗେଜ ହେଇଗଲାଣି। ତେଣୁକରି ଟ୍ରେନ୍ ଆସିସାରିଲାଣି, ଏବେ ଯିବା। 5:30 ହେଲାଣି। ଆମର D3 ନମ୍ବରରେ ହିଁ ଅଛି। ସେ ଯାଇଛନ୍ତି ପାଣି ଆଣିବା ପାଇଁ, ପାଣି ଆଣିକି ଆସିଲେ ଆମେ ଚଢ଼ିଯିବୁ। ଆଉ ଟ୍ରେନ୍ ବହୁତ ଭିଡ଼ ଥିଲା, ସେଥିପାଇଁ ଭିଡ଼ିଓ କଣ୍ଟିନ୍ୟୁ କରିପାରିନଥିଲି। ଏବେ ଟିକେ ଫାଙ୍କା ହେଲା। ସେ ସେପଟେ ବସିଛନ୍ତି, ମୁଁ ଏପଟେ ବସିଛି। ବହୁତ ଟାୟାର୍ଡ଼ ହେଇଗଲୁଣି, ଘରେ ପହଞ୍ଚିବା କେମିତି? ବେଡ଼୍ ଦେଖାଯାଉଛି। ଆରପଟରେ ମୁଁ ବସିଥିଲି, ଏବେ ସେ ମୋ ସହିତ ଏକ୍ସଚେଞ୍ଜ କରିଛନ୍ତି ସିଟ୍।